ଜୟ ଜଗନ୍ନାଥ, ନମସ୍କାର। ମୋର ସମସ୍ତ ସବସ୍କ୍ରାଇବରମାନଙ୍କୁ ମୋ ତରଫରୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ଆସିଛେ ପେଣ୍ଠ ବୁଲିବା ପାଇଁ। ଦେଖନ୍ତୁ, ପେଣ୍ଠରେ କେତେ ମାତ୍ରାରେ ଲୋକମାନଙ୍କର ଭିଡ଼ ଦେଖନ୍ତୁ କେତେ ମାତ୍ରାରେ। ବହୁତ ସଂଖ୍ୟାରେ ଲୋକମାନେ ଏଠି ଯୋଗଦାନ ଦେଇଛନ୍ତି ପିକନିକ୍ ପାଇଁ, ଫିଷ୍ଟ କରିବାକୁ ସବୁ ଆସିଛନ୍ତି, ବୁଲିବା ପାଇଁ ଆସିଛନ୍ତି ନୂଆବର୍ଷରେ। ଦେଖନ୍ତୁ କେତେ ସାରା ଲୋକ ସମୁଦ୍ର କୂଳରେ। ଦେଖନ୍ତୁ, ଏ ସମୁଦ୍ର କୂଳକୁ ଯାଉଛି, ଆପଣମାନଙ୍କୁ ଦେଖେଇବି କେତେ ସାରା ଲୋକ ସବୁ ଆସିଛନ୍ତି ସମୁଦ୍ର କୂଳରେ, ସବୁ ଏନ୍ଜୟ କରୁଛନ୍ତି। ବହୁତ ସାରା ଦୋକାନ ବି ପଡ଼ିଛି, ବହୁତ ସାରା ଖେଳନା ଦୋକାନ ପଡ଼ିଛି, ଖାଇବା ଦୋକାନ ପଡ଼ିଛି, ବହୁତ ସାରା ଦୋକାନ ପଡ଼ିଛି। ଦେଖନ୍ତୁ ସମୁଦ୍ର କୂଳରେ। ମୁଁ ଯାଏ ଆଗକୁ, ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲ ଭିଡ଼ିଓକୁ ଫୁଲ୍ ମାତ୍ରାରେ ଦେଖନ୍ତୁ। ଦେଖନ୍ତୁ କେତେ ମଜାମସ୍ତି ଲୋକମାନେ ଏଠି କରୁଛନ୍ତି। ସମସ୍ତେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ ଏଠି ଲୋକମାନଙ୍କର ଭିଡ଼ କେଉଁ ମାତ୍ରାରେ। ଆଗରୁ ଦେଖନ୍ତୁ, ଇଏ ହେଉଛି ପେଣ୍ଠ ସମୁଦ୍ର କୂଳ। ପେଣ୍ଠ ସମୁଦ୍ର କୂଳରେ ଦେଖନ୍ତୁ କେଉଁ ମାତ୍ରାରେ ଲୋକମାନେ ସବୁ ପିକନିକ୍ ପାଇଁ ଆସିଛନ୍ତି। ଦେଖନ୍ତୁ, ଆମ ଗାଡ଼ି ଏଠି ସାଇଡ୍ କରିଦେବା। ଏଇଟା ତ ନୂଆ ବର୍ଷର ଫାଷ୍ଟ ଡେ, ଆଉ ଏଇ ବର୍ଷରେ ଏଇ ଦିନରେ ହିଁ ଲୋକମାନେ ସବୁ ଆସନ୍ତି, ପିକନିକ୍ ପାଇଁ ଆସନ୍ତି, କାହିଁକିନା ପ୍ରଥମ ଦିନ, ବର୍ଷର ପ୍ରଥମ ଦିନ ଲୋକମାନେ ସବୁ ଆସିବେ। ଦେଖନ୍ତୁ କେତେ ସାରା ଦୋକାନ ସାଇଡ୍ରେ, ଏପଟେ ସବୁ ଆଇସ୍କ୍ରିମ୍ ଦୋକାନ, ଗୁପଚୁପ୍, ଚାଟ୍, ଚାଉମିନ, ଏପଟେ ସବୁ ବହୁତ ସାରା ଦୋକାନ ଆମର ପଡ଼ିଛି। ଗାଡ଼ିଟା ସାଇଡ୍ କରିଦେ ଏଇଠି, ଭଲ ଜାଗା ଦେଖି ସାଇଡ୍ କରିଦେ, ତା ଭିତରକୁ ଯିବା। ବହୁତ ସାରା ଲୋକ ଅଛନ୍ତି, ଏସବୁ ଏନ୍ଜୟ କରୁଛନ୍ତି। ପିକନିକ୍ ପାଇଁ ଲୋକମାନଙ୍କୁ ଛାଡୁନାହାନ୍ତି ଜଙ୍ଗଲକୁ। ଦେଖନ୍ତୁ, ସେମାନେ ବି ବାହାରେ ଖରାରେ ରୋଷେଇ କରି ଖାଉଛନ୍ତି। କ'ଣ କରିବେ ଆଉ, ଜଙ୍ଗଲକୁ ଯେହେତୁ ଆଲାଉ ନାହିଁ, କାହିଁକିନା ଜଙ୍ଗଲକୁ ଛାଡ଼ିଲେ ନିଆଁ ଗଳ କରୁଛନ୍ତି ସବୁ। ଏପଟେ ଦେଖନ୍ତୁ ଆମର ଇକୋ ରିଟ୍ରିଟ୍। ଆଉ ଫାଷ୍ଟ ମୋର ଗୋଟେ ଭିଡ଼ିଓ ବି ମୁଁ ଅପଲୋଡ଼ କରିଛି ଇକୋ ରିଟ୍ରିଟ୍ ଇଏରେ, କାହିଁକିନା ଇକୋ ରିଟ୍ରିଟ୍ ଭିଡ଼ିଓ ମୁଁ ଆଗରୁ ଗୋଟେ କରିଛି। ତା ଭିତରୁ ତ ଆଲାଉ ନାହିଁ, ବଟ୍ ମୁଁ ତା ବାହାର ବାହାର ଭିଡ଼ିଓ ଏମିତି କରିଥିଲି। ସେଠି ଆମର ଲୋକମାନେ ବୋଟିଂ କରୁଥିଲେ ସମୁଦ୍ରରେ, ସେ ଭିଡ଼ିଓ ବି ସବୁ ଛାଡ଼ିଥିଲି। ଦେଖନ୍ତୁ, ଏପଟ ସାଇଡ଼୍ ଆମର ଇକୋ ରିଟ୍ରିଟ୍ ଅଛି, ତାର ସେପଟ ସାଇଡ଼୍ଟା ଅଛି ଆମର ଜଙ୍ଗଲ। ଜଙ୍ଗଲକୁ ତ କାହାକୁ ଆଲାଉ ନାହିଁ, କାହିଁକିନା ଜଙ୍ଗଲରେ ଯାଉଛନ୍ତି ମାନେ ନିଆଁ ଗଳ କରୁଛନ୍ତି, ସେଥିପାଇଁ କାହାକୁ ଆଲାଉ ନାହିଁ। ଲୋକମାନେ ସେଥିରେ ଆସୁଛନ୍ତି। ଦେଖନ୍ତୁ, ଏଠି ଖରା ତରାରେ ଏଠି ରୋଷେଇବାସ କରି ପିକନିକ୍ କରିକି ଯିବେ। ସେଠି ବି କିଛି ଲୋକ ରୋଷେଇ କରୁଛନ୍ତି। ସେଠି ଗୋଟେ ଗ୍ରୁପ୍, ବହୁତ ସାରା ଗ୍ରୁପ୍ ରୋଷେଇ କରୁଛନ୍ତି। ଆମର ସେପଟ ସାଇଡ଼୍ରେ ଅଛି, ଏଇପଟ ସାଇଡ଼୍ରେ ନା, ଏପଟ ସାଇଡ଼୍ରେ ଗୋଟେ ଛୋଟ ଜଙ୍ଗଲ ଅଛି। ସେଇ ଜଙ୍ଗଲରେ କିଛି ଲୋକ, ସେଠି ତ ଅଧିକା ଲୋକଙ୍କ ଜାଗା ହେବନି, କିଛି ଲୋକମାନେ ସେଠି ପିକନିକ୍ କରୁଛନ୍ତି। ଆଉ ସବୁ ଦେଖନ୍ତୁ ଏଠି ସମୁଦ୍ର କୂଳରେ କିଭଳି ଭାବରେ ଏନ୍ଜୟ କରୁଛନ୍ତି। ତାହେଲେ ମୁଁ ଏଇ ସମୁଦ୍ର କୂଳକୁ ଯାଏ, ଆପଣମାନଙ୍କୁ ଦେଖେଇବି କିଭଳି ଲୋକମାନେ ସବୁ ଏନ୍ଜୟ କରୁଛନ୍ତି। ବହୁତ ସାରା ଦୋକାନ ପଡ଼ିଛି, ଲୋକମାନେ ଏନ୍ଜୟ କରୁଛନ୍ତି ସମୁଦ୍ର କୂଳରେ। ମୁଁ ସମୁଦ୍ର କୂଳକୁ ଯାଏ, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିବେ କେଉଁ ମାତ୍ରାରେ ଲୋକମାନେ ଏନ୍ଜୟ କରୁଛନ୍ତି ଆଉ ପିକନିକ୍ ପାଇଁ ଲୋକମାନେ ସବୁ ଆସିଛନ୍ତି କେମିତି ନୂଆ ବର୍ଷରେ। ନୂଆ ବର୍ଷରେ କେମିତି ଲୋକମାନେ ସବୁ ଆସି ଏଠି ଫିଷ୍ଟ କରୁଛନ୍ତି ଆଉ ଏଠି ବୁଲାବୁଲି କରୁଛନ୍ତି, ମଜାମସ୍ତି କରୁଛନ୍ତି, ଆପଣମାନେ ଦେଖିବେ। କେତେ ସାରା ଲୋକ ଦେଖନ୍ତୁ, ସେପଟ ସାଇଡ୍ରେ ବହୁତ ସାରା ଲୋକ ଅଛନ୍ତି। ଏପଟେ ସମୁଦ୍ର କୂଳରେ ଦେଖିବେ ଲକ୍ଷେ ଲକ୍ଷେ ଲୋକ ଅଛନ୍ତି ସମୁଦ୍ର ସାଇଡ୍ରେ। ମୁଁ ଟିକେ ଇକୋ ସାଇଡ୍କୁ ପଳେଇ ଆସିଛି ନା, ଏପଟ ସାଇଡ୍କୁ ଲୋକ ଏତେ ଆସେନି। ସେପଟ ସାଇଡ୍ ମୁଁ ଯିବି, ଏ ଆଗ ସାଇଡ୍ଟା ଯିବି, ଦେଖିବେ କେତେ ସାରା ଲୋକ ସେପଟ ସାଇଡ୍ ସବୁ ଅଛନ୍ତି। କେଉଁ ମାତ୍ରାରେ ଲୋକମାନେ ସବୁ ଏଠି, କେତେ ମାତ୍ରାରେ ଲୋକମାନଙ୍କର ଭିଡ଼ ଏଠି ସମୁଦ୍ର କୂଳରେ ଦେଖନ୍ତୁ। ଦେଖନ୍ତୁ କେତେ ମାତ୍ରାରେ ଭିଡ଼। ମୁଁ ଆଗକୁ ଗଲେ ଆପଣମାନେ ଦେଖିବେ କେତେ ମାତ୍ରାରେ ଭିଡ଼। ଏଠି ଆମର ଏଇ ସାଇଡ୍ରେ କମ୍ କମ୍ ଲୋକ ଅଛନ୍ତି, ଏନ୍ଜୟ କରୁଛନ୍ତି ସବୁ, ସମୁଦ୍ର କୂଳରେ ଗାଧଉଛନ୍ତି। ଛାଡ଼ ଅଛି ବୋଲି ଦେଖନ୍ତୁ ପିଲାମାନେ ସବୁ କେତେ ବାଟ ଯାଇଛନ୍ତି, ମଝି ଯାଇଛନ୍ତି। ପାଣି ତାଙ୍କ ବହୁତ କମ୍ ପାଣି ହେଉଛି। ଛାଡ଼ ଟାଇମ୍ ଏଟା, ଜୁଆର ଟାଇମ୍ ହେଲେ ବହୁତ ପାଣି ହେଇଯିବ ଏଠି ପାଖରେ। ଦେଖନ୍ତୁ କେତେ ମାତ୍ରାରେ ଲୋକ ସବୁ ସମୁଦ୍ର ସାଇଡ୍ରେ। ବହୁତ ସାରା ଦୋକାନ ବି ପଡ଼ିଛି ଆମ ସାଇଡ୍ରେ। ଏଠି ଆମର ଦେଖନ୍ତୁ ବୋଟିଂ ପାଇଁ କିଛି ଲୋକମାନେ ସବୁ ଏଠି ବୋଟିଂ କରୁଛନ୍ତି। କିଛି ଲୋକମାନେ ତା ସେଥିରେ ଗଲେ ବୋଟିଂ କରିବା ପାଇଁ। ବୋଟିଂର ପ୍ରାଇସ୍ ବି ରହିଛି 500।
ଲୋକ ଦେଖୁଛନ୍ତି, ଦେଖନ୍ତୁ ଏଠି ସାଇଡ଼ରେ ଛିଡ଼ା ହେଇ। ବହୁତ ସାରା ଲୋକ ଦେଖନ୍ତୁ, କେତେ ସାରା ଲୋକ ଦେଖନ୍ତୁ। ଖରା ପଡ଼ୁଛି, ଆପଣଙ୍କୁ ଠିକ୍ ସେ ଦେଖାଉଥିବ ନା କହିପାରିବେନି। ବହୁତ ସାରା ଲୋକ ପେଣ୍ଠ ସମୁଦ୍ର କୂଳରେ ବହୁତ ସାରା ଲୋକ ହେଇଛନ୍ତି। ଏଠି ଆମର ଦେଖନ୍ତୁ, ପିକନିକ୍ ପାଇଁ ଯେଉଁମାନେ ସବୁ ଆସିଛନ୍ତି ନା ଦୂରରୁ, ସେମାନେ ଫିଷ୍ଟ କରୁନାହାନ୍ତି, ଯେଉଁମାନେ ସବୁ ରୋଷେଇବାସ ନାହିଁ ସେମାନେ। ଏଠି ଆମର ବି ହୋଟେଲ ସିଷ୍ଟମ୍ ଅଛି, ହୋଟେଲ ପକାଇଛନ୍ତି, ଖାଉଛନ୍ତି ଏଠି। ଆଇସ୍କ୍ରିମ୍, ଗୁପଚୁପ୍, ଅନ୍ୟାନ୍ୟ ଖାଇବା ଜିନିଷ ଅଛି। ମକା ଫକା ଏଠି ଦେଖନ୍ତୁ, ମକା ଏ ସାଇଡ଼୍ରେ ମକା ବି ଦିଆଯାଉଛି। ଛୋଟ ପିଲାଙ୍କ ପାଇଁ ଆମର ଖେଳନା ଇଏ ବି ପଡ଼ିଛି। ଭଲ ଷ୍ଟେସନାରୀ ବି ପଡ଼ିଛି ଏଠି। ଷ୍ଟେସନାରୀ ଦୋକାନ ବି ପକାଇଛନ୍ତି। ଯେଉଁମାନେ ଆସିବେ ସବୁ ବୁଲିବା ପିକନିକ୍ ପାଇଁ, ସେମାନେ ସବୁ କିଣାକିଣି କରିବେ। ଆମର ଏଇ ଭାଇ ଆମର ଆସିଛନ୍ତି, ଆମ ଗାଁ ପିଲା ଜଣେ ବୁଲୁଛନ୍ତି ଏଠି। ଆମ ଘର ତ ଏଇଠୁ 1.5 କିଲୋମିଟର। ମୁଁ ଆଗରୁ ବି କହିଛି ଆପଣମାନଙ୍କୁ ପୁରୁଣା ଭିଡ଼ିଓରେ। ଆମର ବହୁତ ପାଖ ଏଠି ପେଣ୍ଠା, ଆମର 1.5 କିଲୋମିଟର। ଆମେ ଡେଲି ଏଠି ଆସୁ ବୁଲିବା ପାଇଁ। ସେଥିପାଇଁ ଆମକୁ ଟିକେ ଇଣ୍ଟରେଷ୍ଟ ନଥାଏ ଏଠି ଆସିବା ପାଇଁ ନୂଆ ବର୍ଷରେ, କାରଣ ବହୁତ ସାରା ଲୋକ ଅଛନ୍ତି, ଗାଡ଼ି ଫାଡ଼ି ସବୁ ବହୁତ ଜୋର ଚଲେଇକି ଆସନ୍ତି ଏଠି। ବହୁତ ପ୍ରାୟତଃ ବି ଏଠି ଗଣ୍ଡଗୋଳ ହୁଏ ନା, ସେଥିପାଇଁ ଆମକୁ ଆସିବାକୁ ଇଣ୍ଟରେଷ୍ଟ ନଥାଏ। ଏଠି ଦେଖନ୍ତୁ, ଆମର ଏଠି ଗେମ୍ ଖେଳ ହେଉଛି, ଦେଖନ୍ତୁ। ଆସନ୍ତୁ ଏଠି ଏନ୍ଜୟ କରିବା। ଦେଖନ୍ତୁ, କିଛି ଭାଇମାନେ ଖେଳୁଛନ୍ତି। 10 ଟଙ୍କା ସେମାନଙ୍କୁ ରିଙ୍ଗ ଦିଆହେଉଛି ତିନୋଟି, ସେଇ ରିଙ୍ଗରେ ପକାଇବେ। ଯେଉଁ 50 ଟଙ୍କା ହଉ, 10 ଟଙ୍କା ବିସ୍କୁଟ ହଉ, ଯାହା ଉପରେ ପଡ଼ିବ ସେମାନେ ସେଇଟା ତାଙ୍କର। ସମୁଦ୍ର କୂଳରେ ବହୁତ ଲୋକଙ୍କର ଭିଡ଼। ଦୋକାନ ପାଖରେ ଏତେ ଲୋକ ନାହାନ୍ତି, ସବୁ ସମୁଦ୍ର କୂଳରେ ଅଛନ୍ତି।
ହଁ, ସେ ଜରିମୂଳ ବାଜାର ପଛାଟେ କେଲବେଟ ପଡିଲ, ତା ସାଇଡ୍ ବାଁ ସାଇଡ୍ ରାସ୍ତା ଗୋଟେ ଜର ଭଳିଆ ଅଛି, ତା ସାଇଡ୍ ରାସ୍ତା।
ଭାଇ ଆମର ଜଣେ ଖେଳୁଛନ୍ତି, ହେଲେ ତାଙ୍କର କୌଣସି ଟଙ୍କା ଉପରେ କି ବିସ୍କୁଟ ଉପରେ ପଡ଼ୁନାହିଁ। ଦେଖନ୍ତୁ, ତିନିଟା ରିଙ୍ଗ ନେଇଥିଲେ, 10 ଟଙ୍କାର ତିନିଟା ରିଙ୍ଗ।
ହଁ।
ଦେଖନ୍ତୁ କେତେ ସାରା ଲୋକ ସମୁଦ୍ରରେ, ବହୁତ ଲୋକ ଗାଧଉଛନ୍ତି, ଏନ୍ଜୟ କରୁଛନ୍ତି। ଥଣ୍ଡା ଲାଗୁଛି, ତଥାପି ଲୋକମାନେ ଗାଧଉଛନ୍ତି, ଏନ୍ଜୟ କରୁଛନ୍ତି। ଏଠି ଆମର ଆକାଶ କୁମାର ଅଛନ୍ତି ଦୋକାନରେ। ଛାଡ଼ ଟାଇମ୍, ବହୁତ ଏନ୍ଜୟ କରୁଛନ୍ତି। ପାଣି ବି ବହୁତ କମ୍ ଅଛି ପାଖରେ, ଛାଡ଼ ଟାଇମ୍, ସେଥିପାଇଁ ପିଲାମାନେ ସବୁ ମଝିରେ ପଶିକି ଏନ୍ଜୟ କରୁଛନ୍ତି। ଦେଖନ୍ତୁ।
ପୁରୀରେ ବାଲି ଏତେ ଆସୁନି।
କେତେ ସାରା ଲୋକ ଦେଖନ୍ତୁ ସମୁଦ୍ରରେ। ଏଠି ଆମର କିଛି ଭାଇ ଓ ଭଉଣୀମାନେ ବୋଟିଂ କରୁଛନ୍ତି। ବୋଟିଂ କରୁଛନ୍ତି ଦେଖନ୍ତୁ, ଡ୍ରାଇଭିଂ। Water driving. ଦେଖନ୍ତୁ କେତେ ସ୍ପିଡରେ ସେ ଯିବ ଦେଖନ୍ତୁ। ଏପଟରେ ଆମର ଦେଖନ୍ତୁ ବୋଟିଂ, ଏପଟେ ଗୋଟେ ବୋଟ୍ ଗଲା। ଦେଖନ୍ତୁ କେଉଁ କେଉଁ ଜାଗାରେ ସବୁ ଲୋକମାନେ ସବୁ ପିକନିକ୍ କରୁଛନ୍ତି ଦେଖନ୍ତୁ। ଆମର ସେପଟ ସାଇଡ଼ରେ ଜାଗା ନାହିଁ ବୋଲି, ବାଲି ଗଛର ଛାଇରେ ନାହିଁ ବୋଲି ଏଠି ଦେଖନ୍ତୁ। ଆମ ଅଲେଖ ବାବାଙ୍କର ମାନେ ଯଜ୍ଞ ଟାଇମ୍ରେ ଏଠି ଆମର ସେମାନେ ରୁହନ୍ତି। ତଣ୍ଡା କୂଳରେ ଆମର ଯଜ୍ଞ ହୁଏ ମାର୍ଚ୍ଚ ମାସରେ। ତାଙ୍କ ରୁମ୍ ପାଖରେ ବି ଏଠି ପିକନିକ୍ କରୁଛନ୍ତି, ମାନେ ଫିଷ୍ଟ କରୁଛନ୍ତି ଦେଖନ୍ତୁ। ଏପଟ ସାଇଡ଼ରେ ଦେଖନ୍ତୁ କେତେ ସାରା ଲୋକ ଗାଡ଼ି ଉପରେ ରଖିଛନ୍ତି। ଏପଟ ସାଇଡ଼୍ ଗାଡ଼ି ରଖି ସମୁଦ୍ର କୂଳରେ ସବୁ ଏନ୍ଜୟ କରୁଛନ୍ତି। ସବୁ ଖରା ରୋଷେଇ କରୁଛନ୍ତି ଏପଟ ସାଇଡ଼ରେ। କେତେ ସାରା ଲୋକ ଦେଖନ୍ତୁ, ସମୁଦ୍ର କୂଳରେ ବହୁତ ସାରା ଲୋକ ଅଛନ୍ତି। ହାଇଟ୍ ଟିକେ ଅଛି ନା, ସାରା ଟାଇମ୍ ସେ ସବୁ ଡାଉନରେ ସବୁ ଲୋକମାନେ ଦେଖାଯାଉନାହାନ୍ତି। ବହୁତ ସାରା ଲୋକ ଅଛନ୍ତି ସମୁଦ୍ର କୂଳରେ। ବହୁତ ସାରା ଦୋକାନ ବି ପଡ଼ିଛି, ଲୋକ ବି ବହୁତ ସାରା ଆସିଛନ୍ତି, ଏନ୍ଜୟ କରୁଛନ୍ତି ନୂଆବର୍ଷ ପାଇଁ।